ପୂର୍ବରୁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ପାଇଁ ବିଭିନ୍ନ ସଂସ୍ଥା ୱାର୍କ ଫ୍ରମ୍ ହୋମ୍ର ସୁବିଧା ରଖିଥିଲେ, ଅର୍ଥାତ୍ ଅଫିସ୍ ନ ଆସି ଘରୁ କାମ କରିବେ। ଏବେ କରୋନା ନାହିଁ, କିନ୍ତୁ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ର ବ୍ୟବସ୍ଥା ଫେରିଛି, ଆଉ ତା ବି ପୁଣି ରାଜଧାନୀ ଦିଲ୍ଲୀରେ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଶୀତ ବଢ଼ିବା ସହିତ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଚରମ ସୀମାରେ ପହଞ୍ଚିଛି। ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଉଛି। ଏଭଳି ସଙ୍କଟଜନକ ସ୍ଥିତିରୁ ବର୍ତ୍ତିବା ପାଇଁ ସରକାରୀ ଏବଂ ଘରୋଇ ଅଫିସରେ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ର ସୁବିଧା ଉପଲବ୍ଧ କରାଯାଇଛି। ଦିଲ୍ଲୀରେ ଅତି ଖରାପ ସ୍ତରରେ ପହଞ୍ଚିଛି ବାୟୁ ପ୍ରଦୂଷଣ। ଗାଡ଼ି ଜରିଆରେ ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ସରକାରୀ ଏବଂ ଘରୋଇ ଅଫିସ 50% କର୍ମଚାରୀରେ ଚାଲିବ। ସବୁ ବିଭାଗର ଅଧ୍ୟକ୍ଷ ଏବଂ ସଚିବ ଅଫିସକୁ ଆସିବା ବାଧ୍ୟତାମୂଳକ। ଅନ୍ୟ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ଅନୁମତି ମିଳୁଛି। ଜରୁରୀ ସେବା ପାଇଁ କର୍ମଚାରୀଙ୍କୁ ଡାକିପାରିବେ ଉପରସ୍ଥ ଅଧିକାରୀ। ଜରୁରୀ ସେବା ପ୍ରଦାନକାରୀ ଅଫିସକୁ ଏଥିରୁ ବାଦ୍ ଦିଆଯାଇଛି। ଏ ନିଷ୍ପତ୍ତି ପାଇଁ ରାସ୍ତାରେ କମ୍ ଗାଡ଼ି ଚଳାଚଳ କରିବ ଏବଂ ବାୟୁ ପ୍ରଦୂଷଣ କମିବ। 2000ରୁ ଅଧିକ ଅଧିକାରୀ ଏହି ନିଷ୍ପତ୍ତିର ପାଳନ ହେଉଛି କି ନାହିଁ ତଦାରଖ କରିବେ। ପୂର୍ବରୁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ପାଇଁ ବିଭିନ୍ନ ସଂସ୍ଥା ୱାର୍କ ଫ୍ରମ୍ ହୋମ୍ର ସୁବିଧା ରଖିଥିଲେ, ଅର୍ଥାତ୍ ଅଫିସ୍ ନ ଆସି ଘରୁ କାମ କରିବେ। ଏବେ କରୋନା ନାହିଁ, କିନ୍ତୁ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ର ବ୍ୟବସ୍ଥା ଫେରିଛି, ଆଉ ତା ବି ପୁଣି ରାଜଧାନୀ ଦିଲ୍ଲୀରେ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଶୀତ ବଢ଼ିବା ସହିତ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଚରମ ସୀମାରେ ପହଞ୍ଚିଛି। ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଉଛି। ଏଭଳି ସଙ୍କଟଜନକ ସ୍ଥିତିରୁ ବର୍ତ୍ତିବା ପାଇଁ ସରକାରୀ ଏବଂ ଘରୋଇ ଅଫିସରେ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ର ସୁବିଧା ଉପଲବ୍ଧ କରାଯାଇଛି। ଦିଲ୍ଲୀରେ ଅତି ଖରାପ ସ୍ତରରେ ପହଞ୍ଚିଛି ବାୟୁ ପ୍ରଦୂଷଣ। ଗାଡ଼ି ଜରିଆରେ ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ସରକାରୀ ଏବଂ ଘରୋଇ ଅଫିସ 50% କର୍ମଚାରୀରେ ଚାଲିବ। ସବୁ ବିଭାଗର ଅଧ୍ୟକ୍ଷ ଏବଂ ସଚିବ ଅଫିସକୁ ଆସିବା ବାଧ୍ୟତାମୂଳକ। ଅନ୍ୟ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ଅନୁମତି ମିଳୁଛି। ଜରୁରୀ ସେବା ପାଇଁ କର୍ମଚାରୀଙ୍କୁ ଡାକିପାରିବେ ଉପରସ୍ଥ ଅଧିକାରୀ। ଜରୁରୀ ସେବା ପ୍ରଦାନକାରୀ ଅଫିସକୁ ଏଥିରୁ ବାଦ୍ ଦିଆଯାଇଛି। ଏ ନିଷ୍ପତ୍ତି ପାଇଁ ରାସ୍ତାରେ କମ୍ ଗାଡ଼ି ଚଳାଚଳ କରିବ ଏବଂ ବାୟୁ ପ୍ରଦୂଷଣ କମିବ। 2000ରୁ ଅଧିକ ଅଧିକାରୀ ଏହି ନିଷ୍ପତ୍ତିର ପାଳନ ହେଉଛି କି ନାହିଁ ତଦାରଖ କରିବେ। ପୂର୍ବରୁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କ ପାଇଁ ବିଭିନ୍ନ ସଂସ୍ଥା ୱାର୍କ ଫ୍ରମ୍ ହୋମ୍ର ସୁବିଧା ରଖିଥିଲେ, ଅର୍ଥାତ୍ ଅଫିସ୍ ନ ଆସି ଘରୁ କାମ କରିବେ। ଏବେ କରୋନା ନାହିଁ, କିନ୍ତୁ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ର ବ୍ୟବସ୍ଥା ଫେରିଛି, ଆଉ ତା ବି ପୁଣି ରାଜଧାନୀ ଦିଲ୍ଲୀରେ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଶୀତ ବଢ଼ିବା ସହିତ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଚରମ ସୀମାରେ ପହଞ୍ଚିଛି। ନିଶ୍ୱାସ ନେବାରେ ସମସ୍ୟା ଦେଖାଦେଉଛି। ଏଭଳି ସଙ୍କଟଜନକ ସ୍ଥିତିରୁ ବର୍ତ୍ତିବା ପାଇଁ ସରକାରୀ ଏବଂ ଘରୋଇ ଅଫିସରେ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ର ସୁବିଧା ଉପଲବ୍ଧ କରାଯାଇଛି। ଦିଲ୍ଲୀରେ ଅତି ଖରାପ ସ୍ତରରେ ପହଞ୍ଚିଛି ବାୟୁ ପ୍ରଦୂଷଣ। ଗାଡ଼ି ଜରିଆରେ ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ସରକାରୀ ଏବଂ ଘରୋଇ ଅଫିସ 50% କର୍ମଚାରୀରେ ଚାଲିବ। ସବୁ ବିଭାଗର ଅଧ୍ୟକ୍ଷ ଏବଂ ସଚିବ ଅଫିସକୁ ଆସିବା ବାଧ୍ୟତାମୂଳକ। ଅନ୍ୟ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ଅନୁମତି ମିଳୁଛି। ଜରୁରୀ ସେବା ପାଇଁ କର୍ମଚାରୀଙ୍କୁ ଡାକିପାରିବେ ଉପରସ୍ଥ ଅଧିକାରୀ। ଜରୁରୀ ସେବା ପ୍ରଦାନକାରୀ ଅଫିସକୁ ଏଥିରୁ ବାଦ୍ ଦିଆଯାଇଛି। ଏ ନିଷ୍ପତ୍ତି ପାଇଁ ରାସ୍ତାରେ କମ୍ ଗାଡ଼ି ଚଳାଚଳ କରିବ ଏବଂ ବାୟୁ ପ୍ରଦୂଷଣ କମିବ। 2000ରୁ ଅଧିକ ଅଧିକାରୀ ଏହି ନିଷ୍ପତ୍ତିର ପାଳନ ହେଉଛି କି ନାହିଁ ତଦାରଖ କରିବେ।